ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ରୋଷେଇବାସ ଟିକେ ଜଲ୍ଦି ଜଲ୍ଦି ସାରି ଦେଇଥିଲି। ତା ସହିତ ବାପା କହିଲେ ମୋତେ ଖାଇବାକୁ ଦେ, ତାଙ୍କୁ ଖାଇବାକୁ ଦେଇଥିଲି, ପୁଅକୁ ବି କହିଦେଇଥିଲି। ଟାଇମ୍ ପାଖାପାଖି ସେତେବେଳକୁ 12ଟା ହେଇଛି। ତ କହିଲି ଏତେବେଳଠୁ କ'ଣ କରିବି ଏତେ ଜଲ୍ଦି, ମା ତ ଖାଇବେନି। ବହୁତ ଦିନ ବି ଡ୍ରେସିଂ ଟେବୁଲ୍ ସଫା କରିବି କରିବି ବୋଲି ଟାଇମ୍ ପାଉନଥିଲି, ତ ସଫା କରିପାରୁନଥିଲି। ତ ଆଜି ଟାଇମ୍ ପାଇଛି, ମୁଁ ଯାଉଛି ସଫା କରିବି। ଆଉ ମୋ ପୁଅ କେମିତି ହଇରାଣ କରୁଛି ଏଠି ତ ଦେଖିପାରୁଥିବେ। ଏମିତି ସବୁ କାମରେ ସେ ତ ଟିକେ ଲାଗେ। ଆଉ ଏତିକ ସାରା ଜିନିଷ ସେଥିରେ ବାହାର କଲି, ଚାଲ ତାକୁ ସଜେଇକି ରଖିବା। ଆଉ ସଜେଇକି ରଖିଲେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମୟୂର ପୁଞ୍ଛ ଏଠି ଲଗେଇଦେଲି, ମାନେ ସେଇଟା ଗୋଟେ ପଡ଼ିଥିଲା ତ ଏଠି ଲଗେଇଦେଲି, ବଢ଼ିଆ ଲାଗିଲା। କେମିତି ଲାଗୁଛି କହିବେ। ଆଉ ମିରରଟା କେବଳ ସଫା କରିନାହିଁ, ସେଇଟା ଟିକେ ରହିଯାଇଛି। ଆଉ କିଏ କିଏ ମୋ ଭଳି ଏମିତି ମୁଣ୍ଡ କୁଣ୍ଡେଇକି ଚୁଟି ରଖିକି ବେଲା ତାଟିଆ କିଣୁଛନ୍ତି ଟିକେ କହିଲେ। ଗାଁରେ ତ ଏସବୁ ହୁଏ ନା କ'ଣ? ଆଉ ପାଉଡ଼ର କେତେ ସାରା ଢାଳିଛି ଦେଖିପାରୁଥିବେ। ଆଉ ଏତିକ ସେଥିରୁ ଅଳିଆ ଆବର୍ଜନା ବାହାରିଛି। ଆଉ ଏଇଟା ଗୋଟେ ତା ଭିତରୁ ବାହାରିଲା, ହେଲେ ସେଇଟା ଟିକେ ଛିଣ୍ଡି ହେଇଛି। ଆଉ ଛୋଟ ଛୋଟ ଅଛି, କେତେ ସୁନ୍ଦର ଲାଗୁଛି ନା? ଏମିତି ଜିନିଷ ଦେଖିବା ପାଇଁ ବହୁତ ଖୁସି ଲାଗେ। ଆଉ ବାହାରେ ସେପଟେ ଜେଜେମା ନାତିଙ୍କର ଯୁଦ୍ଧ ଲାଗିଛି, ମାନେ ଜୋରସୋର ଯୁଦ୍ଧ। କାହିଁକି ନା ସେପଟେ ଛେଳି ଯେଉଁ ବାନ୍ଧା ହେଇଥିଲା, ମା ନେଇକି ଆସିଛନ୍ତି। ଆଉ ପୁଅ ତାକୁ ବାନ୍ଧିବା ପାଇଁ ଦେବନି, ସିଏ ଭାରି ଛେଳି ପ୍ରିୟ। ମା ବାନ୍ଧିବେ, ସେ ବାନ୍ଧିବା ପାଇଁ ଦେବନି। ଏମିତିରେ କାନ୍ଦା କଟି ଚାଲିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।